ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ଡି। ତ ପୂର୍ବ କ୍ଲାସ୍ର କିଛି ଆମର ଆପଣମାନଙ୍କୁ କିଛି ଶିଖା ହେଇଥିଲା, ସେ ବିଷୟରେ ମୁଁ ଆଉଥରେ ଆପଣଙ୍କୁ ମନେ ପକାଇ ଦେଉଛି। ତ ସେ ନୋଟ୍ ଥିଲା ଆମର C scale, C D E F G A B C। ତ ଆପଣଙ୍କୁ ଯେଉଁ ଶିଖା ହେଇଥିଲା ସି ସ୍କେଲ୍, ମୁଁ ଭାବୁଛି ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ସି ସ୍କେଲ୍ଟି ଶିଖି ଯାଇଥିବେ। ଏବଂ ଆଜି ଆମେ ଶିଖିବା ଡି ସ୍କେଲ୍ ଶିଖିବା। ଡି ସ୍କେଲ୍ର ପ୍ରଥମେ ଆମେ ସାରେଗାମା ଶିଖିବା, ତାପରେ ଆମେ ତାର ଅଳଙ୍କାର କରିବା। ତ ସି ସ୍କେଲ୍ର ସାରେଗାମା ସରିଯାଇଛି। ଆଉ ଥରେ ପୁଣି ଆପଣଙ୍କୁ ଦେଖେଇ ଦେଉଛି, ଯଦି କେହି କରିନଥିବେ ତାହେଲେ ଦେଖିକିରି ପୁଣି ଥରେ ଆପଣ ତାକୁ ଥର ହେଇଯାଆନ୍ତୁ। C D E F G A B C। ଯେକୌଣସି ସ୍କେଲ୍କୁ ଆପଣ ପ୍ରାକ୍ଟିସ୍ କରିବେ, ଫରୱାର୍ଡ଼ ଯିବେ। ଲେଫ୍ଟ ଟୁ ରାଇଟ୍କୁ ଗଲେ ଫରୱାର୍ଡ଼ କୁହାଯାଏ, ରାଇଟ୍ ରୁ ଲେଫ୍ଟକୁ ଆସିଲେ ତାକୁ ବ୍ୟାକୱାର୍ଡ଼ କୁହାଯାଏ ବା ରିଭର୍ସ କୁହାଯାଏ। ତ ଫରୱାର୍ଡ଼ ଆଉ ବ୍ୟାକୱାର୍ଡ଼ ନ ଶିଖିଲେ ଆମର ଫିଙ୍ଗରିଂ ଯେଉଁ ହେଉଛି ବା ଆଙ୍ଗୁଳି ଚାଳନା ଯେଉଁ ହେଉଛି ସେଇଟା ଠିକ୍ରେ ହେବନି। ଆଉ ଆଙ୍ଗୁଳି ଚାଳନା ଯଦି ଠିକ୍ରେ ନ ହେବ, ଆମେ ଠିକ୍ରେ ବଜେଇ ପାରିବାନି। ତେଣୁ ଆଜି ଆମେ ସି ଶିଖି ଯାଇଛନ୍ତି, ସି ସ୍କେଲ୍ ଶିଖି ଯାଇଛନ୍ତି। ଆଜି ଆମେ ଡି ସ୍କେଲ୍ ଶିଖିବା। ଡି ସ୍କେଲ୍ ଆରମ୍ଭ ହେଉଛି କେଉଁଠୁ? ଡି। ଏଇଟା ସି ଥିଲା, ତ ତାପରେ ଏଇ ନୋଟଟା ହେଉଛି ଡି। ତ ଡିରେ ଆମେ ଆରମ୍ଭ କରିବା। ଡି ହେଲା ସା, ରେ, ଗା, ମା, ପା, ଧା, ନି, ସା। ରିଟର୍ନ ଯିବା, ସା, ନି, ଧା, ପା, ମା, ଗା, ରେ, ସା। ମୁଁ ଆପଣମାନଙ୍କୁ କହିଛି ଯେ ସବୁ ନୋଟରେ, ଯେକୌଣସି ନୋଟ ବା ସ୍କେଲରେ ଆମେ ବଜେଇବା, ତାର ଫରୱାର୍ଡ଼ ଯିବା ଆଉ ବ୍ୟାକୱାର୍ଡ଼ ଆସିବା। ଆଉ ଥରେ ବଜେଇକି ଦେଖାଉଛି। ଏ ହେଲା ଡି। ଡିରେ ଆପଣ ସାରେଗାମା ବର୍ତ୍ତମାନ ଶିଖିଗଲେ। ଆପଣଙ୍କୁ ପ୍ରଥମ ସି ସ୍କେଲରେ ମୁଁ ଆପଣଙ୍କୁ କହିଥିଲି, ତାର ନୋଟ୍ ଗୁଡ଼ିକ ଚିହ୍ନେଇଥିଲି। ତ ଏବେ ମୁଁ ଡିର ନୋଟ୍ ଗୁଡ଼ିକ ଚିହ୍ନଉଛି, ଆପଣମାନେ ତାକୁ ନୋଟ୍ କରିପାରନ୍ତି, ଆପଣଙ୍କ କପିରେ ନୋଟ୍ କରିନିଅନ୍ତୁ। ଡିରେ ଷ୍ଟାର୍ଟିଂ ନୋଟ୍ ବା ସା ହେଲା ଡି, ସା, ଡି ହେଲା ସା, ଦେନ୍ ଇ ହେଲା ରେ, ରେ ବା ଇ କହିପାରିବେ ୟାକୁ। ସା, ରେ, ଡି, ଇ। ତାପରେ ସା ରେ ପରେ ଗା ଆସିବ। ଏଠି ଗା ହେଲା ଏଫ୍ ସାର୍ପ, ୟାକୁ ଏଫ୍ ସାର୍ପ କୁହାଯାଏ, ଏ ନୋଟକୁ ଏଫ୍ ସାର୍ପ କୁହାଯାଏ। ତ D E F sharp G A B C sharp D। ଆଉ ଥରେ ଲେଖି ନିଅନ୍ତୁ, D E F sharp G A B C sharp D। Return ଯିବା ପୁଣି, ରିଟର୍ନ ଗଲେ D C sharp B A G F sharp E D। Continually ମୁଁ ଆପଣଙ୍କୁ ବଜେଇକି ଦେଖେଇ ଦଉଛି। ସା ରେ ଗା ମ ପ ଧ ନି ସା, ସା ନି ଧ ପ ମ ଗ ରେ ସା। ସା ରେ ଗା ମ ପ ଧ ନି ସା, ସା ନି ଧ ପ ମ ଗ ରେ ସା। ୟାକୁ ଯଦି ଆମେ ଅଳଙ୍କାର କରିବା, ସା ସା ରେ ରେ ଗା ଗା ମ ମ ପ ପ ଧ ଧ ନି ନି ସା ସା, ସା ସା ନି ନି ଧ ଧ ପ ପ ମ ମ ଗ ଗ ରେ ରେ ସା ସା। ଆଉ ଗୋଟେ ଯଦି ଅଳଙ୍କାର ଆମେ ୟାକୁ କରିପାରିବା, ସେ ହେଲା ସା ରେ ଗା ରେ ଗା ମ ଗା ମ ପ ମ ପ ଧ ପ ଧ ନି ଧ ନି ସା, ସା ନି ଧ ନି ଧ ପ ଧ ପ ମ ପ ମ ଗ ମା ଗା ରେ ଗା ରେ ସା। ଇଏ ଗୋଟେ ଅଳଙ୍କାର। ତ ଯୋଉ ଅଳଙ୍କାର ମୁଁ ଆପଣଙ୍କୁ ଶିଖଉଛି, ଆପଣ ପ୍ରତ୍ୟେକ ସ୍କେଲରେ ମଧ୍ୟ ତାକୁ ଆପଣ ପ୍ରାକ୍ଟିସ କରିପାରିବେ। ସି ରେ ହଉ, ଡି ରେ ହଉ, ଇ ରେ ହଉ, F, G, A, B, C, C sharp, D sharp, F sharp, G sharp, A sharp, କୌଣସି ବି ସ୍କେଲରେ ଆପଣ ସେମ୍ ଅଳଙ୍କାରକୁ ପ୍ରାକ୍ଟିସ କରିବେ, କଲେ ଆପଣଙ୍କର ଫିଙ୍ଗରିଂ ଠିକ୍ ହେବ। ଯଦି ଆପଣ ଗାଉଛନ୍ତି ତାହେଲେ ଗାଇକି ବି ବଜେଇ ପାରିବେ, ଆପଣଙ୍କର ଗାଇକି ବି ପ୍ରାକ୍ଟିସ ହେଇଯିବ। ଆଉ ଗୋଟେ ଅଳଙ୍କାର ଆପଣଙ୍କୁ ଦେଖାଉଛି। ସା ରେ ଗା ମା, ଚାରି ଚାରିଟା ନୋଟରେ ନେଉଛି। ରେ ଗା ମା ପା, ଗା ମା ପା ଧ, ମା ପା ଧ ନି, ପା ଧ ନି ସା, ସା ନି ଧ ପା ନି ଧ ପା ମା ଧ ପା ମା ଗା ପା ମା ଗା ରେ ମା ଗା ରେ ସା, ସା ରେ ଗା ମା ପା ଧ ନି ସା, ସା ନି ଧ ପା ମା ଗା ରେ ସା। ହେଲା ଡି ସ୍କେଲ ଥିଲା। ତ ଡି ସ୍କେଲ ନିଶ୍ଚିତ ଭାବରେ ଆପଣମାନେ ଜାଣି ନେଇଥିବେ। ଆଉ ଥରେ ମୁଁ ପୁଣି ରିଭାଇଜ କରିଦେଉଛି ଡି ସ୍କେଲର ନୋଟ୍ ଗୁଡ଼ିକୁ। ଇଏ ହେଲା ସି। ତ ଆଜି ଆମେ ଡି ଶିଖୁଛନ୍ତି, ତ ଡି ରୁ ଷ୍ଟାର୍ଟ କରିବା। ଦୁଇଟି କଳା ନୋଟ୍ ଯୋଉ ଉପରେ ଅଛି, ତା ମଝିରେ ଯୋଉଟା ଅଛି ସେଇଟା ହଉଛି ଡି। ତ ସେଇଟା ହଉଛି ସା, ସା ରେ ଗା ମା ପା ଧ ନି ସା, ସା ନି ଧ ପା ମା ଗା ରେ ସା, ସା ରେ ଗା ମା ପା ଧ ନି ସା, ସା ନି ଧ ପା ମା ଗା ରେ ସା। ୱେଷ୍ଟର୍ଣ୍ଣ ବିଟ୍ରେ ନୋଟ୍ ଗୁଡ଼ାକୁ ଚିହ୍ନେଇ ଦେଉଛି ଆଉ ଥରେ। ସେଇ ଡି ସ୍କେଲରେ ସବୁଗୁଡ଼ିକ ମେଜର ସ୍କେଲ। ଆମେ ଯେପର୍ଯ୍ୟନ୍ତ ମାଇନର ଭାବରେ ନ ବଜେଇଛନ୍ତି, ଖାଲି ଡି କହୁଛନ୍ତି ମାନେ ସେଇଟା ମେଜର, ସି କହୁଛନ୍ତି ମାନେ ମେଜର, ଏଫ୍ କହୁଛନ୍ତି ମାନେ ମେଜର। ଯାହା କହିବା, ସିଙ୍ଗଲ ନୋଟ୍ ଯାହା କହିବା, ତାକୁ ଆମେ ମେଜର ବୋଲି କହିବା। ବର୍ତ୍ତମାନ ଆମେ ମେଜର ସ୍କେଲ ଶିଖୁଛନ୍ତି, ତ ତେଣୁ ଡି ମେଜର, ସି ମେଜର। ଆଗେ ସି ମେଜର ଶିଖିଥିଲେ ଆପଣ, ଆଜି ଡି ମେଜର। ତ ଡି ମେଜରକୁ ମୁଁ ଆଉ ଥରେ ପୁଣି ଆପଣଙ୍କୁ କହିଦେଉଛି ୱେଷ୍ଟର୍ଣ୍ଣ ନୋଟେସନ ହିସାବରେ। D E F sharp G A B C sharp D, D C sharp B A G F sharp E D। ସା ରେ ଗା ମା ପା ଧ ନି ସା, ସା ନି ଧ ପା ମା ଗା ରେ ସା। ଆକୁ 1 2 3 4 ରେ ବି ଆପଣ କାଉଣ୍ଟ କରିପାରିବେ। 1 2 3 4 5 6 7 8। ତ ମୁଁ ଭାବୁଛି ନିଶ୍ଚିତ ଭାବରେ ଆପଣ ଏଇଟା ଜାଣି ନେଇଥିବେ କି ଡି ସ୍କେଲ କ'ଣ। ତାହେଲେ ନେକ୍ସଟ କ୍ଲାସରେ ଆମେ ଇ ଶିଖିବା। Thank you.